ବାଲେଶ୍ୱର ଆମ ପ୍ରତିନିଧି ସୁମନା ଏବଂ ବଳଙ୍ଗାରୁ ମଧ୍ୟ ଆମ ପ୍ରତିନିଧି ଅରୁଣ ରହିଛନ୍ତି। ସୁମନା, ନ୍ୟାୟ ପାଇଁ କେମିତି ନ୍ୟାୟ ପାଇଁ ଗୁହାରି କରି କରି ଶେଷରେ ନିରବି ଗଲେ ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ, ସେ ଘଟଣା ମଧ୍ୟ ସମସ୍ତଙ୍କୁ ଆମେ ଦେଖିଲୁ। ଏବଂ ଆଉ କେତେ ଛାତ୍ରୀ ଜଳିବେ, କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ? ପ୍ରଥମେ ବାଲେଶ୍ୱର, ତାପରେ ବଳଙ୍ଗା ଏବଂ ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଏ ଘଟଣା।
ନିହାତି ଭାବରେ ଦେଖନ୍ତୁ ମୁକେଶ, ଏକ ସମ୍ବେଦନଶୀଳ ବର୍ତ୍ତମାନ ପରିସ୍ଥିତି ହେଇଛି। ଯେଉଁଭଳି ଭାବରେ ଜଣେ ପରେ ଜଣେ ଝିଅ ସେମାନେ ନ୍ୟାୟ ପାଇଁ ନିଜର ନ୍ୟାୟ ଦାବି କରିକି ସେମାନେ ଆତ୍ମାହୁତି ଦେଉଛନ୍ତି, ଜୀବନ ହାରି ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ମର୍ମଘାତର ଘଟଣା ଏବଂ ସମସ୍ତଙ୍କୁ ବ୍ୟଥିତ କରୁଛି। ତେବେ ଯେତେବେଳେ ଘଟଣା ଘଟି ଯାଉଛି, ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଉଛି, ଦୋଷାରୋପ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଉଛି, ତଦନ୍ତ ମଧ୍ୟ ଚାଲୁଛି, କିନ୍ତୁ ତାରି ଭିତରେ ଯାହାର ଜୀବନ ଯାଉଛି ସେଇ ତା ଜୀବନ କିନ୍ତୁ ଫେରୁନାହିଁ। ଯେଉଁ ପରିବାର ନିଜର ସଦସ୍ୟକୁ ହରାଉଛନ୍ତି, ଯେଉଁ ପରିବାର ନିଜର ଅଲିଅଳି ଝିଅଙ୍କୁ ହରାଉଛନ୍ତି, ସେ ତା ଝିଅକୁ ଆଉ ଫେରି ପାଉନାହାନ୍ତି। ସବୁ କିଛି ହଉଛି, ତଦନ୍ତ ଚାଲୁଛି, ସବୁ କିଛି ହଉଛି, କିନ୍ତୁ ଗୋଟେ ରିପୋର୍ଟ ଦେଖନ୍ତୁ, ଯେତେବେଳେ ଜଣେ ନ୍ୟାୟ ପାଇଁ ଯାଉଛି, ସେତେବେଳେ ଯଦି ତାକୁ ଗୁରୁତ୍ୱ ଦିଆଯାଆନ୍ତା, ଯଦି ତାର ଅଭିଯୋଗକୁ ତାକୁ ଇମ୍ପୋର୍ଟାନ୍ସ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଏକ ନ୍ୟାୟ ପାଇବାର ଆଶା ମଧ୍ୟ ରଖିଥାନ୍ତା। ଯେତେବେଳେ ଗୋଟେ ଝିଅ କଥା ଆସେ, ଆପଣ ଦେଖନ୍ତୁ, ଯେତେବେଳେ କୌଣସି କଥା ଆସେ ଏବଂ ବିଶେଷ କରି ଯେତେବେଳେ ଝିଅମାନେ ଯାଆନ୍ତି ସାମ୍ନାକୁ, ସବୁବେଳେ ଝିଅମାନଙ୍କ ଉପରକୁ ଆଙ୍ଗୁଳି ଉଠେ ଯେ ଝିଅର ନିହାତି ଭାବରେ କିଛି ଭୁଲ ଥିବ, ସେ କିଛି କରିଥିବ, ନହେଲେ କାହିଁକି ତା କଥା ଉଠିଲା। ତ କୋଉଠି ନା କୋଉଠି ସବୁବେଳେ ଆମେ ଦେଖୁ ସମାଜରେ ପ୍ରଶ୍ନବାଚୀ ବା ଆଙ୍ଗୁଳିଟା ଝିଅ ଆଡ଼କୁ ହିଁ ଉଠିଥାଏ। ଯେତେବେଳେ ଝିଅଟି ପ୍ରତିବାଦ କରିବା ପାଇଁ ଉଠେ, ଯେତେବେଳେ ସେ ନ୍ୟାୟ ମାଗିବା ପାଇଁ ଉଠେ, ସେତେବେଳେ କୋଉଠି ନା କୋଉଠି ଘରୁ ହିଁ ପ୍ରଥମେ ତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତୁ କାହିଁକି ଏସବୁ ଜିନିଷରେ ପଡୁଛୁ, କାହିଁକି ଏସବୁ ଅଯଥା କଥାରେ ମାତୁଛୁ, କଣ ଅଛି ଏସବୁ, ଆମର ଲୋକ ଲଜ୍ଜା, ଆମେ ଝିଅ ପିଲା, ଏସବୁ ଜିନିଷରେ ମଧ୍ୟ କୋଉଠି ନା କୋଉଠି ଘରୁ ହିଁ ତାର ସ୍ୱରକୁ ଦବାଇ ଦେବାକୁ ଚେଷ୍ଟା କରାଯାଏ। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଯେଉଁ ସ୍ଥାନରେ ଯେଉଁଭଳି ଭାବରେ ଫକୀରମୋହନ କଲେଜର ଛାତ୍ରୀ କଥା କୁହନ୍ତୁ, କଲେଜରେ ମଧ୍ୟ ସେ ଅଭିଯୋଗ କରିଛି ଏବଂ ଅଭିଯୋଗ କରିବା ପରେ ମଧ୍ୟ ନ୍ୟାୟ ପାଇଁ ଯାଇଛି ଏବଂ ନ୍ୟାୟ ମିଳିନାହିଁ। ଏବଂ ସାଙ୍ଗସାଥି ବର୍ତ୍ତମାନ ଯେଭଳି ଭାବରେ ଦେଖନ୍ତୁ ଘଟଣାର ମୋଡ଼ ମଧ୍ୟ ବଦଳୁଛି। ଯେଉଁ ସାଙ୍ଗସାଥି ମାନେ ତାକୁ ଆଶ୍ରୟ ଦଉ, ଯେଉଁ ଆଶା ବିଶ୍ୱାସ ଦେଉଥିଲେ, ଯେଉଁ ସାଙ୍ଗସାଥୀଙ୍କୁ ସେ ଦୁଃଖ କଥା ଜଣାଉଥିଲା, ନିଜର ସମସ୍ୟା କଥା ଜଣାଉଥିଲା, ହୁଏତ ସେମାନେ ମଧ୍ୟ କୋଉଠି ନା କୋଉଠି ପରୋକ୍ଷରେ ତାକୁ ପ୍ରରୋଚିତ କରିଛନ୍ତି ଏଭଳି ଘଟଣା ଘଟିବା ପରେ। ଯାହାଫଳରେ କି ଜଣେ ଯେତେବେଳେ ମାନସିକ ଭାବରେ ସେ ବ୍ୟଥିତ ଥିବ, ମାନସିକ ଭାବରେ ଭାରାକ୍ରାନ୍ତ ଥିବ, ସେତେବେଳେ କୋଉଠି ନା କୋଉଠି ଯିଏ ବି ତାଙ୍କ ସଙ୍ଗରେ ଥିବେ, ତାଙ୍କର ଦାୟିତ୍ୱ ହେଉଛି ବିଶେଷ କରି ଅଭିଭାବକଙ୍କର ଯେ କାଉନସେଲିଂର। ଏବଂ ସେତେବେଳେ ଯେତେବେଳେ ସବୁବେଳେ ଭୁଲ ନିଷ୍ପତ୍ତି ନେବାକୁ, ଭୁଲ ବାଟ ବାଛିବା ପାଇଁ ସେଇ ସମୟରେ ମନ କୋଉଠି ନା କୋଉଠି ଆଗ୍ରହ କରେ। ଏବଂ ଯେତେବେଳେ କୌଣସି ବିଷାଦଗ୍ରସ୍ତ ଭାବରେ ଜଣେ ଥାଏ ଯେ ମତେ ନ୍ୟାୟ ମିଳୁନି, ମୁଁ କଣ କରିବି, ମୋ ସମ୍ମାନ ଯାଉଛି, ମୋ ବାପା ମା ମୋ ପାଇଁ ବଦନାମ ହେବେ, ମୋର ଭବିଷ୍ୟତ ନଷ୍ଟ ହେଇଯିବ, ମୁଁ କେମିତି ବଞ୍ଚିବି, ମୋ ପାଇଁ ଅନ୍ୟମାନେ କାହିଁକି ନଷ୍ଟ ହେବେ, ମୋ ଜୀବନଟି ବୃଥା, ଏଇସବୁ ମନ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଙ୍କି ମାରେ। ତ ସେତେବେଳେ କୋଉଠି ଆମେ କହିପାରିବା, ସେତେବେଳେ ହୁଏତ ମନ ଭିତରେ ଆସେ ମୋର ଜୀବନର କିଛି ମୂଲ୍ୟ ନାହିଁ, ମୁଁ ୟାକୁ ଶେଷ କରିଦେବି। ତେବେ ଯେଉଁଭଳି ଭାବରେ ଦେଖନ୍ତୁ ଲଗାତାର ଭାବରେ ଗୋଟେ ପରେ ଘଟଣା ଘଟୁଛି ଏବଂ ନିଜକୁ ଜାଳି ଦେବାର ପ୍ରୟାସ କରୁଛନ୍ତି ଏବଂ ଜାଳି ଦେଇ ନିଜକୁ ନ୍ୟାୟ ମାଗୁ ମାଗୁ ନିଜକୁ ଜାଳି ଦେଉଛନ୍ତି। ତ ଏ ଘଟଣା କୋଉଠି ନା କୋଉଠି ଏକ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ଆଉ ଏମିତି କେତେ ଦିନ, କାହିଁକି ଝିଅମାନେ ଜଳିବେ? ଆପଣ ଦେଖନ୍ତୁ ପୂର୍ବରୁ ଯେତେବେଳେ ହଉଥିଲା ଯେ ଯୌତୁକ ଜୁଇରେ ବୋହୂମାନେ ଜଳୁଥିଲେ, ଯୌତୁକ ଜୁଇରେ ନବବଧୂ ଜଳୁଥିଲେ, ଇଏ ଘଟଣା ଘଟୁଥିଲା। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ହଉଛି ନ୍ୟାୟ ପାଇଁ, ନିଜର ଅଭିଯୋଗ ପାଇଁ, ନିଜର ଯୋଉ ନ୍ୟାୟ ମାଗିବା ପାଇଁ ଯେତେବେଳେ ସେ ଯାଉଛନ୍ତି, କିଏ କଲେଜକୁ ଯାଉଛନ୍ତି, କିଏ ପୋଲିସ ପାଖକୁ ଯାଉଛନ୍ତି, ତ ଏସବୁ କ୍ଷେତ୍ରରେ ମଧ୍ୟ କୋଉଠି ନା କୋଉଠି ସେମାନେ ହାରି ଯାଉଛନ୍ତି। ଏବଂ ସେତେବେଳେ ତାଙ୍କର ମାନସିକ ଅବସ୍ଥାକୁ ତାଙ୍କୁ ସମ୍ଭାଳିବା ବଦଳରେ କୋଉଠି ନା କୋଉଠି ଏବଂ ସେ ନିଜେ ଏ ସିଦ୍ଧାନ୍ତ ନେଉଛନ୍ତି କି ବା ତାଙ୍କୁ ପ୍ରରୋଚିତ କରାଯାଉଛି ବା ତାଙ୍କ ସହିତ ଯେଉଁମାନେ ବି ଅଛନ୍ତି ତାଙ୍କୁ ସାହସ ଦଉଛନ୍ତି ବା ତାଙ୍କୁ ମାନସିକ ଭାବରେ ତାଙ୍କୁ ଆଉ ଅଧିକ ଭାରାକ୍ରାନ୍ତ କରୁଛନ୍ତି, ଯାହାଫଳରେ କି ଶେଷରେ ସେମାନେ ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି ଯେ ମୁଁ ନିଜ ଜୀବନକୁ ଶେଷ କରିଦେବି, କିଏ ଫାଶୀ ଦେଇ ଦଉଛନ୍ତି। ଏମିତି ଅନେକ ଘଟଣା ଆପଣ ଦେଖନ୍ତୁ ରୀତିମତ ଭାବରେ ଗୋଟେ ପରେ ଗୋଟେ ଘଟଣା ଆସୁଛି। ତ ଚର୍ଚ୍ଚିତ କଥା ଫକୀରମୋହନ କଥା କଲେଜର ଛାତ୍ରୀ କଥା ଖାଲି କହିବା, ସେ ନିଜକୁ ଜାଳିଦେଲେ।
ତ ବାଲେଶ୍ୱର ଘଟଣାରେ ତ ସୁମନା ଚାରି ଜଣଙ୍କର ଗିରଫଦାରୀ ହୋଇଛି, ଦୁଇ ଜଣ ଅଧ୍ୟାପକ ବା ସହକାରୀ ପ୍ରଫେସର ଯିଏ ରହିଛନ୍ତି ତାଙ୍କର ଗିରଫଦାରୀ ହୋଇଛି, ଅଧ୍ୟକ୍ଷଙ୍କର ଗିରଫଦାରୀ ହୋଇଛି, ଦୁଇ ଜଣ ଛାତ୍ର ନେତାଙ୍କର ଗିରଫଦାରୀ ହୋଇଛି।
ତ କଲେଜର ଛାତ୍ରୀ ଆମେ ଦେଖୁଛୁ କିଏ ହଉଛି ବେକରେ ଓଢ଼ଣୀ ଲଗେଇକି ଆତ୍ମହତ୍ୟା କରୁଛନ୍ତି। ତ ଏଭଳି ଗୋଟେ ଗୋଟେ ଘଟଣା ଯାହାକି ସମସ୍ତଙ୍କୁ ମର୍ମାହତ କରୁଛି।
କିନ୍ତୁ ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ କାହାର ବି ଗିରଫଦାରୀ ହୋଇନି। ପୋଲିସ କହୁଛି ଯେ କେହି ମଧ୍ୟ ଏ ଘଟଣାରେ କାହାର ସମ୍ପୃକ୍ତି ନାହିଁ ବୋଲି ପୋଲିସ ଅଚାନକ ଭାବରେ ଏକ ପ୍ରତିକ୍ରିୟା ଦେଲା, ଯାହାକୁ ନେଇକରି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲା। ଅରୁଣ, ପିପିଲି ଘଟଣା, ପିପିଲି ବା ବଳଙ୍ଗାର ଘଟଣା ଘଟିବା ପରେ ବର୍ତ୍ତମାନ ଇଏ ଘଟଣା ସାମ୍ନାକୁ ଆସିଲାଣି। ତ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଲଗାତାର ଭାବରେ କୋଉଠି ନା କୋଉଠି ପୋଲିସ ଟିକେ ଅଧିକ ଗମ୍ଭୀର ଭାବରେ ବିଚାରକୁ ନେଉନାହିଁ ଏ କେସେସକୁ ବା ଏ ଅଭିଯୋଗ ଗୁଡ଼ିକୁ, ସେଇଥିପାଇଁ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ଘଟିବା ଆରମ୍ଭ ହେଲାଣି। ସାରା ରାଜ୍ୟରୁ ଧୀରେ ଧୀରେ ଘଟଣା ବଢ଼ୁଛି।
ବିଭିନ୍ନ ଗାଁ ଗହଳି ଠାରୁ ଛକ ବଜାର ସବୁଠାରେ ସେଇ ଗୋଟିଏ ଚର୍ଚ୍ଚା। ଯେହେତୁ ବଳଙ୍ଗା ପୀଡ଼ିତାଙ୍କର ଘଟଣା ଯଦି କହିବା, ଏପର୍ଯ୍ୟନ୍ତ ସତ୍ୟତା କ'ଣ କେହି ଜାଣିପାରିଲେ ନାହିଁ। ପୋଲିସ ଶେଷକୁ ଦୁଇ ପଦ ଧାଡ଼ିରେ ତାଙ୍କର ମନ୍ତବ୍ୟ ଶେଷ କରିଦେଲେ। ଶେଷ ଯେଉଁ କୁହାଯାଉଛି କି ଯାହା ଓଡ଼ିଶାବାସୀ ଚାହୁଁଥିଲେ ପ୍ରକୃତ ସତ୍ୟତାଟା କ'ଣ, ଏପର୍ଯ୍ୟନ୍ତ ତାର ସତ୍ୟତାଟା କେହି ଜାଣିପାରିଲେନି ବୋଲି ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି।
ଅନେକ ରାଜନୀତିକ ଦଳଙ୍କର କଥା ଆମେ କହିପାରିବା, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଏହି ଘଟଣାକୁ ନେଇ। ଆସନ୍ତାକାଲି ମଧ୍ୟ ପୁରୀ ଜିଲ୍ଲାରେ ବିଜେଡି ତାର ପ୍ରତିବାଦ ଆରମ୍ଭ କରିବ, ବନ୍ଦ ଡାକରା ଦେଇଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଆଲୋଚନା ପର୍ଯ୍ୟାଲୋଚନାର ସଠିକ ସତ୍ୟତା ଏବଂ ତଥ୍ୟ ତା ବି ମଧ୍ୟ ଏବେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ଏପର୍ଯ୍ୟନ୍ତ କେହି ଜାଣିପାରିଲେନି। ଯେହେତୁ ପୀଡ଼ିତାଙ୍କର ବାବା କହିସାରିଛନ୍ତି କି ମୋ ଝିଅର ଏ ଯେଉଁ ମୃତ୍ୟୁକୁ ନେଇକି ରାଜନୀତି ନ କରାଯାଉ, ମାନସିକ ଚିନ୍ତାରେ ଥିଲେ, କିନ୍ତୁ ସେଇ ଗୋଟିଏ କଥା ଏପର୍ଯ୍ୟନ୍ତ ହେଲାଣି ସାରା ଅଞ୍ଚଳର ଚର୍ଚ୍ଚା ଏବଂ ପ୍ରଶ୍ନବାଚକ ସୃଷ୍ଟି ହୋଇ ରହିଛି। ଯଦି ମାନସିକ ଚିନ୍ତାରେ ଥିଲେ ସେଟା ଦାୟୀ କିଏ, କେଉଁଥିପାଇଁ ସେଭଳି ଥିଲେ? ଅନ୍ୟପଟେ ବାବା ଯଦି ଏତେ ଦିନ ପରେ କହିଲେ ଯେ ମାନସିକ ଚିନ୍ତାରେ ଥିଲେ, ତେଣୁ ମା କେମିତି ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ 3 ଜଣ ଯୁବକଙ୍କ ନାଁ? ପ୍ରକୃତରେ ସତ୍ୟ କ'ଣ? ଏବେ ବି ମଧ୍ୟ ସେଇକୁ ଚାତକ ଭଳି ଅନେଇ ବସିଛନ୍ତି ଅଞ୍ଚଳବାସୀ। ବୋଧିଏ ଧୀରେ ଧୀରେ ସେ କଥା ଭୁଲିଯିବାକୁ ବସିଥିବା ବେଳେ ପୁଣି ଆରମ୍ଭ ହେଲାଣି କେନ୍ଦ୍ରାପଡ଼ାର ଏ ଘଟଣା। ତାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଭବାନୀ।
ଘଟଣା ଘଟିବା ପରେ ପୋଲିସ ବହୁତ ସକ୍ରିୟ, କ୍ରାଇମବ୍ରାଞ୍ଚ ବହୁତ ତତ୍ପରତା ଏବଂ ସକ୍ରିୟ ହେଉଛି, କିନ୍ତୁ ଘଟଣା କେମିତି ନ ଘଟିବ ସେ ଦିଗରେ ଯତ୍ନବାନ ପୋଲିସ ଏପର୍ଯ୍ୟନ୍ତ ହେବା ଶିଖି ପାରିଲାନି। ସେ କଳା କୌଶଳଟି ବୋଧହୁଏ ଓଡ଼ିଶା ପୋଲିସ ଏପର୍ଯ୍ୟନ୍ତ ନ ଶିଖିବା ପଛର କାରଣ ଏଇଆ ଯେ ବୋଧହୁଏ ସମ୍ବେଦନଶୀଳ ଆମ ପୋଲିସ, ଆମ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରୁନାହିଁ, ଯାହାଫଳରେ କି ଏମିତି ଘଟଣା ଘଟୁଛି। ସନ୍ତୋଷ, ବର୍ତ୍ତମାନ ପଲେଇ ବାବୁଙ୍କ ବିରୁଦ୍ଧରେ ଆକ୍ସନ ବି ହୋଇପାରେ, ଏ ସମ୍ଭାବନାଟି ମଧ୍ୟ ସୃଷ୍ଟି ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ବଡ଼ କଠୋର ଭାଷାରେ କହିଥିଲେ ଯଦି ଏତଲା ଗ୍ରହଣ କରା ନ ଯାଉଛି ତାହେଲେ ତୁରନ୍ତ ଆକ୍ସନ ମୋଡକୁ ଆସିବ ପୋଲିସ। ଏ ବାବଦରେ ବର୍ତ୍ତମାନ ପଲେଇ ବାବୁଙ୍କ ଉପରେ ଡେମୋକ୍ଲିସର ଖଣ୍ଡା ତ ଝୁଲିଲା।
ନିଶ୍ଚିତ ଭାବରେ କହିବା ଯେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ଏତଲା ନେଇକି ଯାଉଛନ୍ତି ଜଣେ ଅଭିଯୋଗ କରିବା ପାଇଁ ଥାନାକୁ। ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯିଏ ଏତଲା ଦବ, ଯେଉଁ ଥାନାରେ ଏତଲା ପୋଲିସ ରଖିବେ ନାହିଁ ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ନିଶ୍ଚିତ ଭାବରେ ଯେତେ ପଲେଇ ବାବୁଙ୍କ ନାଁ ଉଠୁଛି, 6 ମାସ ପୂର୍ବରୁ ସେ ଥାନାରେ ଥିଲେ, ତାଙ୍କ ପାଖକୁ ଏତଲା ଯାଇଥିଲା। ଯଦି ସେ ଏତଲା ରଖି ଆଜିକା ଦିନରେ ତଦନ୍ତ କରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ଏଭଳି ଏକ ଘଟଣା ଘଟିନଥାନ୍ତା, ଗୋଟେ ଯୁବତୀର ଛାତ୍ରୀର ଜୀବନ ଯାଇନଥାନ୍ତା ଏବଂ ସେ ଜଳି ପଡ଼ି ଯେଉଁ ଛାରଖାର ହେଇଗଲା ବା ମୃତ୍ୟୁବରଣ କଲା, ସେ ମରିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ତାଙ୍କ ମୁଣ୍ଡରେ ଖଣ୍ଡା ଝୁଲିବ, କାରଣ ତାଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ମୁଁ କ୍ୟାମେରା ସାମ୍ନାରେ କିଛି କହିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ କହିବା ତାଙ୍କର ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଦାୟିତ୍ୱ ରହିଥିବା ଦରକାର।
ସନ୍ତୋଷ, ଆପଣ ତ ତାଙ୍କ ପ୍ରତିକ୍ରିୟା ବି ନେଉଥିଲେ, ଇଏ ପ୍ରକୃତରେ ପଲେଇ ବାବୁଙ୍କ ଅଜ୍ଞତା ନା ସମ୍ବେଦନଶୀଳତାର ଅଭାବ ତାଙ୍କ ପାଖରେ?
କାରଣ ଯଦି ଗଣମାଧ୍ୟମରେ ହଉ କି ଯାହାକୁ ଯେଉଁ ସାଧାରଣ ଲୋକ ଯଦି ଥାନାକୁ ଯାଉଛି। ଦେଖନ୍ତୁ, ଆମେ କହିବା ଯେତେବେଳେ ଗୋଟେ ପୋଲିସ ବ୍ୟବସ୍ଥା କଥା ପ୍ରଶ୍ନ ନିଶ୍ଚିତ ଭାବରେ ଉଠିବା ସ୍ୱାଭାବିକ, କାରଣ ଦୀର୍ଘ ସମୟ ଧରି ଯେତେବେଳେ ଥାନାରେ ଏତଲା ଦେଉଛନ୍ତି ପରିବାର ଲୋକେ, ଯୁବତୀ ଛାତ୍ରୀ ଜଣକ ଛାରଖାରେ ଜଳି ପଡ଼ି ଯାଉଛି, ପରିବାର ଲୋକ ଯାଉଛନ୍ତି, ଏତଲା ଦିଆଗଲା ପରେ ତଦନ୍ତ ହେବ କୁହାଗଲା ପରେ ଦୀର୍ଘ ସମୟ ପରେ ଡିଜିପି ପ୍ରତିକ୍ରିୟା ଦେଉଛନ୍ତି, ବଡ଼ ବଡ଼ ପୋଲିସ ଅଧିକାରୀ ପ୍ରତିକ୍ରିୟା ଦେଉଛନ୍ତି, ଏସ୍ପି ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କିନ୍ତୁ ସ୍ଥାନୀୟ ଯେ ଥାନା ଯେ ଯେଉଁ ଗ୍ରାମାଞ୍ଚଳ ଥାନାର ଅଧିକାରୀ ଆସିବାରେ ବିଳମ୍ବ ହେଉଛି। କିନ୍ତୁ ବର୍ତ୍ତମାନ ଦେଖିବା ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ତତ୍ପର, ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି, ସ୍ପେଶାଲ ସ୍କ୍ୱାଡ୍ ଆସି ପହଞ୍ଚିଛି, ବିଭିନ୍ନ ପ୍ରକାର ପୋଲିସର ଯେକୌଣସି ସମସ୍ତ 2 ଜଣ ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଘରକୁ ଘର ବୁଲି ବର୍ତ୍ତମାନ ପଚରା ଉଚରା ଚାଲିଛି। ବର୍ତ୍ତମାନ ପୋଲିସ ତା ଭିତରେ ତଦନ୍ତ ଯେହେତୁ ସାଇଣ୍ଟିଫିକ୍ ଟିମ୍ ଅଛି ଏବଂ ପୋଲିସ ଏସ୍ପି ନିଜେ ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତ କରୁଛନ୍ତି, ତଦନ୍ତ କରିବାରୁ କାଳେ କୌଣସି ପ୍ରକାର କ'ଣ ଦୋଷ ତ୍ରୁଟି ରହିଛି, କାହିଁକି ଝିଅଟି ଆତ୍ମହତ୍ୟା କଲା, କାରଣ ସେ ପିଲା ତ ଭଲ ପିଲା ଥିଲା, ସକାଳୁ ଯାଇଥିଲା ଫୁଲ ଆଣିକି ପଡ଼ୋଶୀ ପାଖରେ ଥୋଇଥିଲା, ତାପରେ ଏଭଳି ଏକ ଘଟଣା ଘଟୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପୋଲିସ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଆଜ୍ଞା, ନିଶ୍ଚିତ ଭାବରେ କହିବା ଯେତେବେଳେ ଗୋଟେ ବର୍ତ୍ତମାନ ଘଟଣା ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟୁଛି, ପୋଲିସ ବିଳମ୍ବରେ ଆସି ପହଞ୍ଚିବା ଥାନାରେ, ପୋଲିସ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଥାନାରେ ଏତଲା ଦେଲା ମାନେ ଆପଣ ରଖିବେ, ଏଫଆଇଆରକୁ ଗ୍ରହଣ କରିବେ, ଲୋକମାନଙ୍କୁ କିଭଳି ଭାବେ ତ୍ୱରିତ ନ୍ୟାୟ ଦିଆଯିବ। ଏ ଘଟଣାରେ କ'ଣ ଆପଣ ଦେଖିଲେ ଯେ ଏତଲା ଦେଲା ପରେ ମଧ୍ୟ ପୋଲିସ ପହଞ୍ଚିବାରେ ବିଳମ୍ବ ହେଲା?
ହଁ, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ଏହାର ନିରପେକ୍ଷ ତଦନ୍ତ ହେବା କଥା। ଦୋଷୀ ଯିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବାରମ୍ବାର ଏଠୁ ଗୋଟେ ଲୋକଙ୍କର ଝିଅମାନେ, ମହିଳାମାନେ ସବୁ ପୋଡ଼ି ହେଇ ମରୁଛନ୍ତି। ଆମ 2 ମାସ ଆଗରେ ମୁଳୁଗାଁରେ ଏଇ ପଞ୍ଚାୟତରେ ମୃତ୍ୟୁ ଘଟିଥିଲା, ଆଜି ଏଠି ବସିଲା। ପୁରୀ, କଟକ, ବାଲେଶ୍ୱର ଚାରିଆଡ଼େ ଚାଲୁଛି ମହିଳାମାନଙ୍କର ପ୍ରତି ଅତ୍ୟାଚାର ହେଉଛି। ସେମାନେ କାହିଁ ମରୁଛନ୍ତି କାରଣ ଜଣାପଡ଼ୁନି। ଏହାର ନିରପେକ୍ଷ ତଦନ୍ତ ହଉ, ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି ଆପଣ। ସାର୍, ପାଖ ପଡ଼ୋଶୀ ଲୋକ ଆଜ୍ଞା, ପଡ଼ୋଶୀ ଲୋକ ଆପଣ, ଆଚ୍ଛା, ଖବର ପାଇ କ'ଣ କେମିତି ଖବର ପାଇକି ଆସିଲେ?
ପଲେଇ ବାବୁଙ୍କର ଏଇ ଯେଉଁ ଥାନାରେ ଅବସ୍ଥିତି ବା ସେ କେତେ ଦିନ ହେଲା ଥାନାରେ କାମ କରୁଛନ୍ତି ଏବଂ ୟା ପୂର୍ବରୁ ତାଙ୍କର ଆଚରଣ ଏବଂ ଉଚ୍ଚାରଣ କେମିତି, ସାଧାରଣ ଲୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ବାବଦରେ?
ମୁଁ ଏବେ ଘରେ ଶୋଇଥିଲି, ମୋତେ ଫୋନ୍ କଲା କି ଆରେ ଏଇଭଳିଆ ହେଇଛି। ମୁଁ ଘରେ ଶୋଇଥିଲି, ମୋତେ ଫୋନ୍ କରାଗଲା କି ଏଇଭଳିଆ ହେଇଛି। ଆଉ ମୋର ଗୋଟେ ସାଙ୍ଗ ମୋହନପୁରରେ, ସେ ଫୋନ୍ କଲା ଏଇଭଳିଆ। ଆମେ ତଦନ୍ତ ଆସି ଦେଖିଲା ପରେ ତ ଏଇଭଳିଆ, ଆମକୁ ତ ପୋଲିସ ବାଲା ଛାଡ଼ୁନାହାନ୍ତି ଭିତରକୁ, ଆମେ ଯାଇପାରୁନୁ ଦେଖିବା।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଉଥିବା ଯେ ଖବର ପାଇକି ତ ଲୋକ ଆସିଛନ୍ତି, କି ସ୍ଥାନୀୟ ନ୍ୟୁଜ୍ ଦେଖି ଲୋକ ଆସୁଛନ୍ତି, ଖବର ପାଇକି ଆସୁଛନ୍ତି, ଦୂର ଦୂରାନ୍ତ ଲୋକମାନେ ଆସୁଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା ଆମେ ନେଉଛେ ଯେ ପାଖ ପଡ଼ୋଶୀ କହୁଛନ୍ତି ଭଲ ଝିଅ ଥିଲା, ବ୍ୟବହାର ମଧ୍ୟ ଅତି ଉତ୍ତମ ଥିଲା, କିନ୍ତୁ ତା ଭିତରେ ଆମେ ଦେଖିବା ସାର୍, ଦେଖିବା ଯେ ଘଟଣା ଏଭଳି ଘଟଣା ଘଟୁଛି, କେମିତି କ'ଣ ଆପଣ ଜାଣିଲେ, କ'ଣ ଏମିତି ଘଟଣା ଏମିତି ଘଟିଲା?
ନା ସନ୍ତୋଷ, ପଲେଇ ବାବୁଙ୍କର ଏ ଅଭ୍ୟାସଟି ଯେ ଏତଲା ଗ୍ରହଣ ନ କରିବା ଇଏ କ୍ଷେତ୍ରରେ ପ୍ରଥମ ନା ୟା ପୂର୍ବରୁ ମଧ୍ୟ ସେ ଏମିତି ଖାମଖିଆଲି ବା ହାଲକା ଭାବରେ ବା କାଜୁଆଲ ଆପ୍ରୋଚରେ ହିଁ ଏତଲା ଗ୍ରହଣ କରନ୍ତି ନାହିଁ।
ସବଜେକ୍ଟ ମୁଁ ଜାଣିନି, ଭଲ ଲାଗିବନି କହିବା।
ନିଶ୍ଚିତ ଭାବରେ ଯେତେ ପୋଲିସ ଗୋଟେ କାଜୁଆଲ ଭାବେ ପ୍ରଥମ ଗ୍ରହଣ କରିଥିଲା, ଏବେ କିନ୍ତୁ ସିନସିୟର, କାରଣ ଯେହେତୁ ପୋଲିସର ଆକ୍ଟିଭିଟି ଆମେ ଦେଖୁଛେ ଯେ ପୋଲିସର ଅଧିକାରୀମାନେ, ଏସ୍ପି ଯେହେତୁ ଉପସ୍ଥିତ ଅଛନ୍ତି, କାଳେ ସେଥିପାଇଁ ପୋଲିସ ତତ୍ପର ହେଇ ଉଠିଥିବ। ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚୁଛି। ଆମେ ଦେଖିଛେ ଅନେକ ସମୟରେ ମଧ୍ୟ ଆମେ ଦେଖିଛେ ଅନେକ ସମୟରେ ଚୋରି ହୁଏ, ଡକାୟତି ହୁଏ, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବାର ବିଳମ୍ବ ହୁଏ। କେନ୍ଦ୍ରାପଡ଼ାର ଏଭଳି ସ୍ଥିତି, କିନ୍ତୁ ତା ଭିତରେ ଆମେ ଦେଖୁଛେ ଆଜି ସାଇଣ୍ଟିଫିକ୍ ଟିମ୍ ଆସି ତୁରନ୍ତ ପହଞ୍ଚିଛି, ଏସ୍ପି ଆସି ପହଞ୍ଚିଛନ୍ତି, ତଦନ୍ତ ହେଉଛି। ତା ଭିତରେ କ'ଣ ରହିବ ଯେ ତାକିୟ ଧୂଆଁ ବାହାରିଲା ନାହିଁ, ଚିତ୍କାର କେହି ଶୁଣିଲେ ନାହିଁ, ଗୋଟେ ଯୁବତୀର ଜୀବନ ଚାଲିଗଲା, ପରିବାର ଲୋକ ଯାଇଥିଲେ ହସ୍ପିଟାଲକୁ, ତାଲା ଭାଙ୍ଗିଲେ, ଯୁବତୀକୁ ଉଦ୍ଧାର କଲେ। କ'ଣ କାଲି ଘଟଣା ଘଟିଛି, କାରଣ କ'ଣ ଯୁବତୀର ଆତ୍ମହତ୍ୟା ତ ପରିବାର ଲୋକ ନିଶ୍ଚିତ ଭାବରେ ଅଭିଯୋଗ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ ଏବଂ ରହସ୍ୟରେ ପହଞ୍ଚିବ କ'ଣ ଘଟଣା ଘଟିଛି, କାହିଁ ଘଟିଲା, କ'ଣ ହେଲା। ଆପଣ ଏଠିକାର ଲୋକ ନିଶ୍ଚିତ, କ'ଣ ଏପରି ଘଟଣା ଘଟିଲା ଆପଣଙ୍କ ଅଞ୍ଚଳରେ, ଆପଣ କ'ଣ କେମିତି ଭାବ ଅନୁଭବ କରୁଛନ୍ତି, କ'ଣ ଘଟଣା ଘଟିଥିଲା, କେମିତି କ'ଣ?
ଏ ଯେଉଁ ଘଟଣାଟି ଘଟିଛି, ଯେଉଁ ଝିଅ ଏତଲା ଦେଇଥିଲା କିଛି ଦିନ ପୂର୍ବରୁ, ଏଥିରେ ତାଙ୍କର ନ୍ୟାୟ ପାଇବାର ଆଶା ନଥିଲା। ପୋଲିସ ଏବଂ ପ୍ରଶାସନ ଉପରେ ତାଙ୍କର ଯେହେତୁ ଭରସା ପାଇନାହିଁ, ସେଥିପାଇଁ ସେ ଝିଅଟି ବାଧ୍ୟ ହୋଇ ଆତ୍ମହତ୍ୟା କରିଛି।
ପୋଲିସ କୋଉଠି ଏତଲା ଦେଇଥିଲା? ଝିଅ ଯାଇ କୋଉଠି ଏତଲା ଦେଇଥିଲା?
ଆମେ ଯାହା ଶୁଣୁଛୁ, ଆମେ ତ ସେ ଏତଲା କପି ଦେଖିନୁ। ଗ୍ରାମାଞ୍ଚଳ ଥାନାରେ ପଲ୍ଲେଇ ବାବୁ ନାମକ ଜଣେ ଅଫିସରଙ୍କ ପାଖରେ ଏତଲା ଦେଇଥିଲା, କିନ୍ତୁ ତାଙ୍କର ଏତଲାକୁ ଗ୍ରହଣ କରାଗଲା ନାହିଁ। ଅପରପକ୍ଷରେ ତାଙ୍କୁ ଚାପ ପକାଗଲା କି ଏ କେସ୍କୁ ଆପୋଷ ସମାଧାନ କରିବା ପାଇଁ। ଯେତେବେଳେ ଭିଡ଼ିଓ, ତାଙ୍କ ବାପା ଯାହା କହୁଛନ୍ତି, ଭିଡ଼ିଓଟି ଭାଇରାଲ ହେଇଛି। ଝିଅଟି ଯେତେବେଳେ ଝିଅଟି ତାର ଯେଉଁ ଲଜ୍ଜା ନିବାରଣ, ଝିଅଟି ଯେତେବେଳେ ବାରମ୍ବାର ଲଜ୍ଜିତ ହୋଇଛି, ସିଏ ଆଉ କୌଣସି ଭରସା ନ ପାଇ ଆତ୍ମହତ୍ୟା କରିଛି। ଆଉ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ସରକାର ଏବଂ ପ୍ରଶାସନ
ଦ୍ୱାରା ଏଭଳି ଘଟଣା ଘଟିଲା, ଯିଏ ଟର୍ଚର କରୁଥିଲା, ଯାହା ନାଁରେ ଆଲିଗେସନ ଆସୁଛି, ଆପଣ ଭାବୁଛନ୍ତି ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହବା ବା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କ'ଣ କମ ନେଉଛି, ଆପଣ କିଛି ଜାଣିଲେ?
ତ ବହୁତ ଦିନ ପୂର୍ବରୁ ହବା କଥା, ପୋଲିସ ସ୍ପଟ ଇନକ୍ୱାରି କରିବା କଥା, ତାକୁ ଥାନାକୁ ଡାକିବା କଥା। ଯେହେତୁ ଏସବୁ କାର୍ଯ୍ୟ କିଛି ହେଲା ନାହିଁ, ଝିଅଟି ବାଧ୍ୟ ହୋଇ ଆଉ କୌଣସି ଉପାୟ ନ ପାଇ ଆତ୍ମହତ୍ୟା କରିଛି। ଏବଂ ଏ ସରକାରରେ ମହିଳା ଏବଂ ନାରୀ ଅସୁରକ୍ଷିତ ବୋଲି ପ୍ରମାଣିତ ହୋଇଯାଇଛି। ବାରମ୍ବାର ଏଭଳି ଘଟଣା ଘଟୁଛି, ସରକାର ପ୍ରଶାସନ ସମ୍ପୂର୍ଣ୍ଣ ଫେଲ।
ଆମେ ଦେଖିବା ଯେ କିଭଳି ଭାବେ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି ଯେ ପଲେଇ ବାବୁ, ଯେଉଁ ପଲେଇ ବାବୁଙ୍କୁ ନେଇ ଚର୍ଚ୍ଚା, ଯଦି ଏତଲାଟି ରଖିଥାନ୍ତେ, ସାମାନ୍ୟ ତଦନ୍ତଟିଏ କରିଥାନ୍ତେ, ତାହେଲେ ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିନଥାନ୍ତା। କ'ଣ ଯୁବତୀର ଜୀବନ ଯାଇନଥାନ୍ତା, ତା ପରିବାର ଶୋକ ବା ଦୁଃଖ ହେଇନଥାନ୍ତା। ପରେ କିଭଳି ଭାବରେ ସେ ମୃତ୍ୟୁବରଣ କରିଥିବ ତାକୁ ମଧ୍ୟ ଚିନ୍ତା କରିବାର ଘଟଣା। ଯଦି କିରୋସିନ ଢାଳି ହେଇଛି ମୃତ୍ୟୁବରଣ କରିଥିବ, ଦେହର ଯେତେବେଳେ ତା ଲୁଗାଟି ବା ଶରୀର ଯେତେବେଳେ ଜଳିଥିବ, ସେ ଯେଉଁ ଜଳାପୋଡ଼ା ବା ଚିତ୍କାର ନିଶ୍ଚିତ ଭାବରେ ଯିଏ ନାହିଁ ସିଏ ଅନୁଭବ କରିପାରିବ। ଏ ହେଉଛି ସେ ଗାଁର ଚିତ୍ର ଆମେ ଦେଖୁଛେ, ଏ ହେଉଛି ସେ କାଟିଆପଡ଼ା ଗାଁରେ ସେ ଘର ସାମ୍ନାର ଚିତ୍ର। ଘର ସାମ୍ନାରେ ଘର, ଘରର ଦୁଇ ପଟରେ ଘର, କାନ୍ଥକୁ କାନ୍ଥ ଲାଗିଛି, ତା ଭିତରେ ବୋଧେ ଏକ ଘଟଣା ଘଟିଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନେ କୌଣସି ପ୍ରକାର କେହି ଜାଣିପାରୁନାହାନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେ ପୋଲିସର ଅଧିକାରୀମାନେ ତଦନ୍ତ କରୁଛନ୍ତି। ପୋଲିସ ତା ଭିତରକୁ ଟିକେ ପ୍ରତିବନ୍ଧକ ଲଗାଇଛି, କାରଣ ଯେହେତୁ ତଦନ୍ତରେ କୌଣସି ପ୍ରକାର ବାଟବଣା ନ ହୁଏ ତଦନ୍ତ, ସେଥିପାଇଁ ପ୍ରତିବନ୍ଧକ ଲଗାଯାଇଛି।
ଶୁଣିପାରୁଛନ୍ତି କି ନାହିଁ?
ଦେଖିବା ତା ଭିତରେ ମଧ୍ୟ ତଦନ୍ତ ଚାଲିଛି କିଭଳି
ଆମର ଉଦ୍ଦେଶ୍ୟ ଏହା ଥିଲା, ମୁକେଶ ଏବଂ ମୁଁ ଷ୍ଟୁଡିଓରୁ ଏହା ପଚାରିବାକୁ ଚାହୁଁଛୁ ଯେ ପଲେଇ ବାବୁଙ୍କର ପ୍ରଭାବ ପତିଆରା କ'ଣ ଏତେ ଅଧିକ ଯେ ସେ ଏଫଆଇଆରଟିକୁ ମଧ୍ୟ ଗ୍ରହଣ କରିପାରିବେ ନାହିଁ? ଇଏ ପ୍ରକୃତରେ ତାଙ୍କର ଅଜ୍ଞତା ନା ପ୍ରକୃତରେ ସମ୍ବେଦନଶୀଳତାର ଅଭାବ, ଯାହାକୁ ନେଇକି ମୁଁ ବାର ବାର ପ୍ରଶ୍ନ ପଚାରୁଛି? କାରଣ 4 ଘଣ୍ଟା ହେଇଗଲାଣି, ପୋଲିସ ଏପର୍ଯ୍ୟନ୍ତ ଆକ୍ସନ ମୋଡକୁ ଆସିଲା ନାହିଁ। ଏସ୍ପି ତ ନିଜେ ତଦନ୍ତ କରିଦେବେ, କିନ୍ତୁ ଯେଉଁ ଅଧିକାରୀ ତଦନ୍ତ କରିବାର ଆବଶ୍ୟକତା ଥିଲା ସେ ଅଧିକାରୀ ତଦନ୍ତ କରିଲେ ନାହିଁ, ଯାହାଫଳରେ କି ଏମିତି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଲା। ଇଏ ପ୍ରଥମ ଥର ପାଇଁ ସେ ଏଭଳି ଏତଲା ଗ୍ରହଣ କଲେ ନାହିଁ ନା ୟା ପୂର୍ବରୁ ବି ସେ ଅଭ୍ୟାସଟି ତାଙ୍କର ଅଛି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ଯାହା ପ୍ରତିକ୍ରିୟା ବା ନେଉଥିଲେ ବା ତାଙ୍କ ପରିବାରର ଯାହା ପ୍ରତିକ୍ରିୟା ନେଉଥିଲେ, ତାଙ୍କ ବାପା ଏକ ପ୍ରକାର ଏଭଳି ହେଇଯାଇଥିଲେ ଯେ କହିବା ପାଇଁ ଯେ ସେମାନଙ୍କ ପାଇଁ ତାଙ୍କ ଝିଅର ଜୀବନ ଚାଲିଯାଇଛି। ଯଦି ଏତଲାଟି ସେଦିନ ରଖାଯାଇଥାନ୍ତା, ଠିକ୍ ଭାବେ ତଦନ୍ତ ହେଇଥାନ୍ତା, ଚାପ ସୃଷ୍ଟି କରାଯାଇନଥାନ୍ତା, ଆଜିକା ଦିନରେ ତାଙ୍କ ଝିଅର ଜୀବନ ଯାଇନଥାନ୍ତା। ତାଙ୍କ ବାପା ପ୍ରଥମରୁ ଏ ପ୍ରତିକ୍ରିୟା ଆମକୁ ଦେଇଛନ୍ତି, କାରଣ ତାଙ୍କର ଗୋଟିଏ କଥା କହିବା କଥା ଯେ ଏଭଳି ଏକ ଘଟଣା ଯାହାକୁ ନେଇକି ତାଙ୍କର ମନରେ କେବେ ଭାବିନଥିଲେ, କାରଣ ସିଏ ହେଉଛି ଗୋଟିଏ ଝିଅ ଏବଂ ତାଙ୍କର ଗୋଟିଏ ପୁଅ, ପରିବାର ଭିତରେ କେହି ନାହାନ୍ତି, ବାପା ମା ଦୁଇ ଜଣ ରହନ୍ତି, ମା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି, ବାପା କ'ଣ କରିବେ ଚିନ୍ତା କରିପାରୁନାହାନ୍ତି, କାରଣ ଗୋଟେ ଯୁବତୀ, ଗୋଟେ ବଡ଼ ଝିଅ ଛୋଟବେଳୁ ତ ଖାଇବା ପିଇବାକୁ ଦେଇ ବଢ଼େଇଛନ୍ତି, ତାଙ୍କ ଆଗରେ ଯେତେବେଳେ ସେ ବଡ଼ ହେଇଛି କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଶୋକାକୁଳ ପରିବେଶ ପରିସ୍ଥିତି, ବନ୍ଧୁବାନ୍ଧବ ପରିଜନ ଯିଏ ବି ଆସୁଛନ୍ତି ସମସ୍ତଙ୍କ ଆଖିରେ ଲୁହ।